ମା ନାରାୟଣୀ ପୀଠରେ HDFC ଲାଇଫ ବୀମା ଗ୍ରାହକ ବନ୍ଧୁ ମିଳନ। HDFC ଲାଇଫ ବୀମା ଗ୍ରାହକମାନଙ୍କ ବନ୍ଧୁ ମିଳନ ଆଜି ପବିତ୍ର ଶକ୍ତିପୀଠ ମା ନାରାୟଣୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। HDFC ଲାଇଫ ବୀମା କମ୍ପାନୀର MDRT adviser Sridhar ବୈଦ୍ୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କମ୍ପାନୀର ଓଡ଼ିଶା ମୁଖ୍ୟ ଶିବାନୀ ଶଙ୍କର ଜେନା, କ୍ଷେତ୍ର ପ୍ରବନ୍ଧକ ନିହାର ମୁହାଣ ଉପସ୍ଥିତ ରହି କମ୍ପାନୀ ଗ୍ରାହକମାନଙ୍କ ପାଇଁ ଆଣୁଥିବା ବିଭିନ୍ନ ପ୍ଲାନ୍ଗୁଡ଼ିକ ସମ୍ବନ୍ଧରେ ଉପସ୍ଥିତ ଥିବା ଗ୍ରାହକମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ ଏବଂ ଏହାର ସଦୁପଯୋଗ କରି ନିଜର ପରିବାରକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ। MDRT adviser Sridhar ବୈଦ୍ୟଙ୍କ ନିଷ୍ଠାପର କାର୍ଯ୍ୟଶୈଳୀକୁ ସେମାନେ ପ୍ରଶଂସା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଣୟ ମହାପାତ୍ର, ଭଗବାନ ପାଣିଗ୍ରାହୀ, ଆଶିଷ ପାତ୍ର, ସବ୍ୟସାଚୀ ପାଳ, କୀର୍ତ୍ତନ ପଲାଇ, ଜ୍ୟୋତିଷ କୁମାର ନନ୍ଦ, ଗଣେଶ ପ୍ରଧାନ, ସନ୍ତୋଷ ମହାରଣାଙ୍କ ସମେତ କେଶପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। News today Odia.
ମୋ ନାଁଟା ହେଉଛି ନିହାର ପଏଣ୍ଟ। ମୁଁ ବ୍ରହ୍ମପୁର HDFC ଲାଇଫ୍ର ବ୍ରାଞ୍ଚ ମ୍ୟାନେଜର ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା HDFC ଲାଇଫ୍ର, କ'ଣ କାର୍ଯ୍ୟକ୍ରମ ରହିଥିଲା? ଯେଉଁ କାର୍ଯ୍ୟକ୍ରମ HDFC ଲାଇଫ୍, କ'ଣ HDFC ଲାଇଫ୍?
ଆକ୍ଚୁଆଲି ଇଏ ଗୋଟେ ବହୁତ ସୁନ୍ଦର ପ୍ରୟାସ ଥିଲା HDFC ଲାଇଫ୍ର। ସ୍ପେଶାଲି ମୁଁ thanks ଦେବି ଆମର ଯିଏ ଆଡ଼ଭାଇଜର ଅଛନ୍ତି ମିଷ୍ଟର ଶ୍ରୀଧର ବୈଦ୍ୟ। ତାଙ୍କ ପ୍ରୟାସରେ ସେ ସମାଜରେ ଗୋଟେ ବହୁତ ଭଲ କାମ କରିବାକୁ ଯାଉଛନ୍ତି। ଲାଷ୍ଟ ଇୟରରେ ପ୍ରୋବାବଲି ସେ ପାଖାପାଖି 100 ଲୋକଙ୍କ ପରିବାରକୁ ସେ ସୁରକ୍ଷିତ ଦେଇଛନ୍ତି। ଆପଣମାନେ ଜାଣିଥିବେ କି HDFC ଲାଇଫ୍ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ହେଲା ସମାଜରେ ଲୋକମାନଙ୍କୁ କେମିତି ସୁରକ୍ଷିତ ରଖାହେବ, ସେମାନଙ୍କୁ ଫାଇନାନ୍ସିଆଲି କେମିତି ଏନାବଲ୍ କରାହେବ। ଏସବୁ ଜିନିଷକୁ ନେଇକି ଆମର ଆଭିମୁଖ୍ୟ ଥିଲା। ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ବେସିକ୍ ଇମ୍ପୋର୍ଟାଣ୍ଟ ଫୋକସ୍ ଥିଲା କି ଯେଉଁ ଲୋକମାନେ ଭୟ କରୁଛନ୍ତି, ଇନ୍ସୁରେବଲ୍ ଇଣ୍ଟରେଷ୍ଟ ନିଜ ପାଇଁ, ନିଜ ପରିବାର ପାଇଁ ରଖୁନାହାନ୍ତି, ତାକୁ ନେଇକି କମ୍ପାନୀ କ'ଣ ଚାହୁଁଛି, ସମାଜ କ'ଣ ଚାହୁଁଛି, ତାକୁ ନେଇକି ଆମେ ଗୋଟେ ପ୍ରୟାସ କରିଥିଲୁ ଏବଂ ସକ୍ସେସଫୁଲି ବହୁତ ଲୋକଙ୍କର ଗୋଟେ ଏନଗେଜମେଣ୍ଟ ଥିଲା। ବହୁତ ଲୋକଙ୍କୁ ଆମେ ଗୋଟେ ଆଡ଼ଭାଇସ୍ ଦେଲୁ କି ତାଙ୍କ ପରିବାରକୁ ସେମାନେ କେମିତି ସୁରକ୍ଷିତ କରିବେ। ଆଉ ଏ ଅଞ୍ଚଳରେ ଶ୍ରୀଧର ବାବୁ ବହୁତ ଭଲ ଗୋଟେ ସମାଜ ମଙ୍ଗଳ କାମ କରୁଛନ୍ତି ଏବଂ ମୁଁ ଆଶା କରିବି 2024ରେ ମଧ୍ୟ ଯେମିତି 2023ରେ ସେ ଭଲ କାମ କଲେ, ଲୋକମାନଙ୍କ ପାଖରେ ରହିଲେ, ଲୋକମାନଙ୍କର ସଞ୍ଚୟ, ଲୋକମାନଙ୍କର ସେଭିଂ, ଲୋକମାନଙ୍କର ସୁରକ୍ଷିତ ଯୋଜନା କରାଇଲେ, ସେମିତି ଆଗାମୀ ବର୍ଷରେ ମଧ୍ୟ ବହୁତ ଭଲ କରିବେ। ଏବଂ HDFC ଲାଇଫ୍ର ସମସ୍ତ ମେମ୍ବର ଯେଉଁମାନେ ବି ଆସୋସିଏଟ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏହା ହିଁ ରହିବ ମୋର ବାର୍ତ୍ତା ସମସ୍ତଙ୍କ ପ୍ରତି।
ସେଇଟା ଦେବା ଆପଣ।
ଆଜ୍ଞା, ମୋ ନାଁ ଶିବାନୀ ଶଙ୍କର ଜେନା। ମୁଁ ଅଛି regional head HDFC ଲାଇଫ୍ ABB channel.
କ'ଣ କାର୍ଯ୍ୟକ୍ରମ ଆଜି
ଆଉ ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଆମର 2024 ମସିହାରେ ମିଷ୍ଟର ଶ୍ରୀଧର ବୈଦ୍ୟ, ଯିଏକି million dollar round table MDRT ହେଇଥିଲେ, ତ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ପ୍ରୋଗ୍ରାମଟି ଆମର ନାରାୟଣୀ ମନ୍ଦିର ପାଖରେ ହେଇଥିଲା। ତ ସେ ଗଲା ବର୍ଷ ପାଖାପାଖି 80 ଫ୍ୟାମିଲିକୁ ସେମାନେ ଇନ୍ସୁରାନ୍ସ ବା ଆପଣ ଯେଉଁ ତାହା କହିବେ କି ରିସ୍କ କଭର କରିଥିଲେ ତାଙ୍କ ଫ୍ୟାମିଲିକୁ। ତ ତାଙ୍କୁ ଆମେ ସମ୍ବର୍ଦ୍ଧନା ପାଇଁ ସମସ୍ତେ ଆମେ ଅଫିସରୁ ମୋର ବ୍ରାଞ୍ଚରେ ଯିଏ ଅଛନ୍ତି ନିହାର ସାର୍ ଏବଂ ତାଙ୍କର ଯିଏ ଲିଡର ଅଛନ୍ତି ପ୍ରଣୟ ମହାପାତ୍ର, ଆଶିଷ କୁମାର ପାତ୍ର, ଭଗବାନ ପାଣିଗ୍ରାହୀ, ଆମେ ସମସ୍ତେ ଏଥିରେ ଉପସ୍ଥିତ ଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ତାଙ୍କୁ ପ୍ରେରଣା ବି ଦେଲୁ ଯେ ଆସନ୍ତା 2025 ପାଇଁ, ଯେଉଁଟାକି 2024ରେ ହିଁ କରିବେ, 2000 ଜାନୁଆରୀ 1 2024ରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ସେ ଏଥର ପାଖାପାଖି 240 ବା 250 ପରିବାରଙ୍କୁ ଯୋଜନା ଆମର ଇନ୍ସୁରାନ୍ସ ବା ଆପଣଙ୍କର ଯେଉଁଟା କୁହନ୍ତି ବୀମାର ଅନ୍ତର୍ଭୁକ୍ତ କରାଇବେ। ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଚାହିଁବି ଯେ ଆମର ଯିଏ ବ୍ରାଞ୍ଚ ପ୍ରବନ୍ଧକ ଅଛନ୍ତି ଏବଂ ତାଙ୍କର ଯେଉଁ ଲିଡରମାନେ ଅଛନ୍ତି, ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କର ପଥ ସୁଗମ ହେଉ, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତି। ଧନ୍ୟବାଦ।